ଅନାଥ ଆଶ୍ରମରେ ପାଠ ପଢ଼ି ବନିଲେ କଲେକ୍ଟର। କରୁଥିଲେ ହୋଟେଲ କ୍ଲିନ୍, ଏବେ ସମ୍ଭାଳିବେ ପୁରା ଜିଲ୍ଲା। ଗରିବୀକୁ ମାତ୍ ଦେଇ ଆପଣାଇଲେ ବଡ଼ ପଦବୀ। କଥାରେ ଅଛି, ବଣର ମଲ୍ଲି ବଣରେ ଫୁଟି ମଉଳିଯାଏ। ନା ତାର ବାସ୍ନା କେହି ପାଇପାରନ୍ତି, ନା ତାକୁ କେହି ଚିହ୍ନି ପାରନ୍ତି। ସେଇଠାରେ ଫୁଟି ସେଇଠାରେ ହିଁ ମଉଳିଯାଏ। କିନ୍ତୁ ଏହି କଥାକୁ ଭୁଲ କରି ଦେଖାଇଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ଜୀବନରେ ସଫଳତା ପାଇବା ପାଇଁ ହେଲେ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ହେଲେ ସବୁ କଷ୍ଟକୁ ପଛରେ ପକାଇ ସେ ଆଗେଇଥିଲେ ତାଙ୍କ ସଫଳତା ବାଟରେ, ଆଉ ସେ ସଫଳତାକୁ ହାସିଲ ମଧ୍ୟ କରିଥିଲେ। ତେବେ ଅବଦୁଲ ବି ନାସର, ଯିଏ ଦୀର୍ଘ 13 ବର୍ଷ ଧରି କେରଳର ଏକ ଅନାଥ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ବି ଅବଦୁଲ ନାସରଙ୍କୁ ଯେତେବେଳେ ମାତ୍ର 5 ବର୍ଷ ବୟସ ହୋଇଥିଲା, ସେ ତାଙ୍କ ବାପାଙ୍କୁ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଅବଦୁଲ ଏବଂ ତାଙ୍କ ପରିବାରର ଜୀବନ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଗଲା। ସେ ଏବଂ ତାଙ୍କ ଭାଇମାନେ ଏକ ଅନାଥ ଆଶ୍ରମରେ ଥିବାବେଳେ ତାଙ୍କ ମା ଜଣେ କାମବାଲି ଭାବରେ କାମ କରୁଥିଲେ। ନାସର 13 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ଆଶ୍ରମରେ ରହି ତାଙ୍କ ବିଦ୍ୟାଳୟର ଶିକ୍ଷା ଶେଷ କରିଥିଲେ। ଏହା ପୂର୍ବରୁ ଅବଦୁଲ ନାସରଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ସେ ଜଣେ ହୋଟେଲ କ୍ଲିନର ଭାବରେ କାମ ମଧ୍ୟ କରିଥିଲେ। ସେ ଅନେକ ଥର ଅନାଥ ଆଶ୍ରମରୁ ପଳାଇ ଯାଇଛନ୍ତି, କିନ୍ତୁ ପାଠପଢ଼ା ଶେଷ କରିବାକୁ ପୁଣି ଫେରିଥାନ୍ତି। ଅତ୍ୟଧିକ ଦାରିଦ୍ର୍ୟର ଅବସ୍ଥା ସତ୍ତ୍ୱେ ସେ କୌଣସି ପ୍ରକାରରେ ତାଙ୍କର ଦ୍ୱାଦଶ ପାଠପଢ଼ା ଶେଷ କରିଥିଲେ ଏବଂ ପରେ ସରକାରୀ କଲେଜ ଲାଥାସେରୀରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ନାସର ଟ୍ୟୁସନ କରିଥିଲେ, ଫୋନ୍ ଅପରେଟର ଭାବରେ କାମ କରିବା ସହିତ ଖବରକାଗଜ ମଧ୍ୟ ବାଣ୍ଟୁଥିଲେ। ଗ୍ରାଜୁଏସନ ପରେ 1994ରେ ଅବଦୁଲ ନାସର କେରଳର ସ୍ୱାସ୍ଥ୍ୟ ବିଭାଗରେ ଅଧିକାରୀ ଭାବରେ ତାଙ୍କର ପ୍ରଥମ ଚାକିରି ଆରମ୍ଭ କରିଥିଲେ। କିନ୍ତୁ ସେ ପାଇଥିବା ଚାକିରିରେ ସେ ସନ୍ତୁଷ୍ଟ ନଥିଲେ। 2006 ମସିହାରେ ରାଜ୍ୟ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଡେପୁଟି କଲେକ୍ଟର ହୋଇଥିଲେ। ତାଙ୍କୁ 2015 ମସିହାରେ କେରଳର ଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ବି ଅବଦୁଲ ନାସରଙ୍କୁ 2017ରେ ଆଇଏଏସ୍ ଅଧିକାରୀ ଭାବରେ ପଦୋନ୍ନତି ଦିଆଯାଇଥିଲା। 2019 ମସିହାରେ ସେ କୋଲ୍ଲମ ଜିଲ୍ଲାର କଲେକ୍ଟର ହୋଇଥିଲେ। ତେବେ ଏହା ପୂର୍ବରୁ ସେ ସରକାରରେ ଗୃହ କମିଶନର ପଦରେ କାର୍ଯ୍ୟ କରିଥିଲେ। ଏହିପରି ଅବଦୁଲ ନାସର ତାଙ୍କ କଠିନ ପରିଶ୍ରମ ଶକ୍ତି ଉପରେ ଅନାଥ ଆଶ୍ରମରୁ ଆଇଏଏସ୍ ହେବାର ଯାତ୍ରା ଆରମ୍ଭ କରିଥିଲେ। ଏହି ବାର୍ତ୍ତା ଆଜିକାର ଯୁବପିଢ଼ିଙ୍କୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।